କଳା ବିଲେଇମାନଙ୍କୁ ଅନେକ ଲୋକ ଭଲ ନୁହେଁ ବୋଲି ବିବେଚନା କରନ୍ତି। ବିଲେଇକୁ ଦେଖିଲେ ଦିନ ଆହୁରି ଖରାପ ହେବ ବୋଲି ବିଶ୍ୱାସ କରାଯାଏ। ଯଦି ଏକ କଳା ବିଲେଇ ବାମରୁ ଡାହାଣକୁ ରାସ୍ତା ଅତିକ୍ରମ କରେ, ତେବେ ଏହା ଭଲ ନୁହେଁ ବୋଲି ଧରାଯାଏ। ଆହୁରି ମଧ୍ୟ ଯଦି ବିଲେଇ ଯେକୌଣସି ସ୍ଥାନରେ ପଳାୟନ କରେ, ତେବେ ଏହା ଅଶୁଭ ବୋଲି ବିବେଚନା କରାଯାଏ। ସ୍ୱପ୍ନ ପୁସ୍ତକରେ ଏହା ମଧ୍ୟ କୁହାଯାଇଛି ଯେ ସ୍ୱପ୍ନରେ ବିଲେଇଙ୍କୁ ଦେଖିବା ଏକ ଭଲ ସଂକେତ ଭାବରେ ବିବେଚନା କରାଯାଏ ଓ ଭବିଷ୍ୟତରେ ଏହା ଏକ ବଡ଼ କ୍ଷତି ସୂଚାଇଥାଏ। କିନ୍ତୁ ସ୍ୱପ୍ନରେ ଏକ କଳା ବିଲେଇକୁ ଦେଖିବା ଦ୍ୱାରା ଆର୍ଥିକ କ୍ଷତି ହେବାର ସମ୍ଭାବନା ବଢ଼ିଥାଏ। ଯଦି ଆପଣ ହଠାତ୍ ସକାଳୁ ଉଠିବା ପରେ ଏକ କଳା ବିଲେଇ ଦେଖନ୍ତି, ଏହା ସୂଚାଇଥାଏ ଯେ ଶୀଘ୍ର ଜଣେ ଅତିଥି ଘରେ ପହଞ୍ଚିବେ କିମ୍ବା ଆପଣ ଏକ ପୁରୁଣା ବନ୍ଧୁଙ୍କୁ ଭେଟିବେ। ଯଦି ଏକ କଳା ବିଲେଇ ଘର ଭିତରକୁ ପଶି ନିଜେ ଛୁଆ କରେ, ତେବେ ସେହି ବ୍ୟକ୍ତିଙ୍କ ପାଇଁ ଶୁଭଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଘରର ପରିବେଶ ସୁଖଦ ହୁଏ। କଳା ବିଲେଇମାନଙ୍କ ମଧ୍ୟରେ ଝଗଡ଼ା ହେଉଥିବାର ଦେଖିଲେ ତାହା ଘରୋଇ ଅସୁବିଧାକୁ ସୂଚିତ କରେ। ଏହା ପରିବାର ସଦସ୍ୟଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିଥାଏ। କିନ୍ତୁ କୌଣସି ଜୀବଜନ୍ତୁ ଆମ ପାଇଁ ଅଶୁଭ ନୁହନ୍ତି। ଆମ ଜୀବନରେ ଘଟୁଥିବା ଦୁର୍ଘଟଣା ଏବଂ ଅସୁବିଧାକୁ ସେମାନେ ଆମକୁ ପୂର୍ବରୁ ସୂଚାଇ ଦେଇଥାନ୍ତି। ବିଲେଇ ଆମ ପାଇଁ ଅଶୁଭ, ଏହା ଏକ ଅନ୍ଧବିଶ୍ୱାସ। ଯଦି ପ୍ରତିଦିନ ଆମେ ବିଲେଇକୁ କିଛି ଖାଇବାକୁ ଦେବା, ତାହେଲେ ଆମ ଘରର ଶାନ୍ତି ଫେରି ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ କରି ଜଣାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.